ୱେଷ୍ଟର୍ନ ଓଡିଶା ରେସିଡେନ୍ସିଆଲ ପବ୍ଲିକ ସ୍କୂଲର ବିଜ୍ଞାନ ମେଳା ଅନୁଷ୍ଠିତ। ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକରେ ସୋମବାର ଦିନ ୱେଷ୍ଟର୍ନ ଓଡିଶା ରେସିଡେନ୍ସିଆଲ ପବ୍ଲିକ ସ୍କୂଲ ଖଡ଼ିଆଳ ପରିସରରେ 23ତମ ବିଜ୍ଞାନ ପ୍ରଦର୍ଶନୀ ତଥା ପ୍ରତିଯୋଗିତା ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ତରୁଣ କୁମାର ପ୍ରଧାନ, ବିଦ୍ୟାଳୟର ନିର୍ଦ୍ଦେଶିକା ଶ୍ରୀମତୀ ସ୍ନିଗ୍ଧା ଘୋଷ, ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ପଟ୍ଟନାୟକ ଯୋଗଦେଇ ବିଜ୍ଞାନର ଅଗ୍ରଗତିରେ ଯୁବ ଓ ଛାତ୍ରଛାତ୍ରୀ ବର୍ଗର ଭୂମିକା ଉପରେ ଆଲୋକପାତ କରିଥିଲେ। ପ୍ରଦର୍ଶନୀରେ ବିଚାରକ ଭାବରେ ଶ୍ରୀମତୀ ସ୍ଵେତା ମହାପାତ୍ର, କୁମାରୀ ଆରତୀ କୁଣ୍ଡ, ଶ୍ରୀଯୁକ୍ତ ଶଶାଙ୍କ ଶେଖର ପଣ୍ଡା, ଶ୍ରୀ ଯୁଗଳ ସିଂ ରାଉତ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସମସ୍ତ ପ୍ରକଳ୍ପର ମୂଲ୍ୟାଙ୍କନ କରିଥିଲେ। ପ୍ରଦର୍ଶନୀ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ତଥା ଅନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବିଜ୍ଞାନ ମେଳା ଓ ପ୍ରଦର୍ଶନୀ ବିଦ୍ୟାଳୟର ଉପାଧ୍ୟକ୍ଷ ଶ୍ରୀ ଶୁଭ୍ରାଂଶୁ ଶେଖର ବେହେରା, ବିଜ୍ଞାନ ଶିକ୍ଷକ ଶ୍ରୀ ଆଶିଷ କୁମାର ସାହୁ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମେହେରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।